ରାଜ୍ୟପାଳ ଏସି ଜମିର ଅସୁସ୍ଥ, ଛାତିରେ ଯନ୍ତ୍ରଣା ଅନୁଭବ ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ଅସୁସ୍ଥତା ନେଇ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା। ବାଲେଶ୍ୱର ବାହାବଳପୁର ବାଣ ବିସ୍ଫୋରଣ ଘଟଣା, ଏସ୍ସିବିରେ ଆଖି ବୁଜିଲେ ଆଉ 3 ଚିକିତ୍ସାଧୀନ, ମୃତ ସଂଖ୍ୟା 10। ଏପଟେ ରାୟଗଡ଼ାରେ ବାଣ ବିସ୍ଫୋରଣରୁ 2 ପାପୁଲି ହରାଇଲେ ଯୁବକ। ବଢ଼ିଲା ବେଦାନ୍ତ ୟୁନିଭର୍ସିଟି ଅନିଶ୍ଚିତତା, ବିଶ୍ୱବିଦ୍ୟାଳୟ ସଭାପତି ପଦରୁ ବିଜୟ ପଟ୍ଟନାୟକଙ୍କ ଇସ୍ତଫା, କହିଲେ ପ୍ରକଳ୍ପ ପାଇଁ କମ୍ପାନୀ ଆଗ୍ରହ ନ ଦେଖାଇବାରୁ ଓହରିଲି। ଆନ୍ଦୋଳନରତ ଅଙ୍ଗନବାଡି କର୍ମୀଙ୍କ ବିରୋଧରେ କଠୋର ହେଲେ ସରକାର, କାଲି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ ନିର୍ଦ୍ଦେଶ ନ ମାନିଲେ ବିକଳ୍ପ ବ୍ୟବସ୍ଥା। ଡିପ୍ରେସନର ରୂପ ନେଲା ଲଘୁଚାପ, ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ ବିଭାଗର ସୂଚନା, ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ଆହୁରି ବର୍ଷିବ। ଏବଂ କାଳୀ ପୂଜା ଆଲୋକର ପର୍ବ ଦୀପାବଳିରେ ଉତ୍ସବ ମୁଖର ସାରା ରାଜ୍ୟ। ପୟାଶ୍ରାଦ୍ଧ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼।